ଇଲାକ ଯେମିତିକି ଦେଖିପାରୁଥିବ, ମୁଁ ଗାଧେଇ ଗୁଧା କରି ସଫା ହେଇଯାଇଛୁ। ଆଉ ଆଜ ଆମର ଘରେ କେହି ବି ନାଇଁନ। ଆଉ ସବୁ ଇଲାକ ଜାଣିଛ ବର୍ଷା ସିଜନରେ। ସକାଳ ସକାଳ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବେ ଆପଣମାନେ ଭଲରେ ଥିବେ। ଆଉ ଇଲାକ ଫିଲହାଲ ମୁଇଁ ସକାଳ ଆଜ 5 ବାଜରୁ ଉଠିକରି ଡାଇରେକ୍ଟ ମୋର ବାପା ସାଙ୍ଗେ ଯାଇଥିଲୁ ଡାଇରେକ୍ଟ ବିଲ୍। ଆଉ ବିଲ୍ ଯାଇକରି ସେଟା ଆଡ଼ିଧାର ଚାଞ୍ଚଲୁ ନା, ସେଇ ପାଇଁ ଟିକେ ଆଜ ପୁରା ଖତରନାକ କାଦ ହେଇଯାଇଛୁ। ଆଉ ଯେମିତିକି ଦେଖିପାରୁଥିବେ କାଦ ହେଇଯାଇଛୁ ପୁରା, ସାର୍ଟ ଗାରେ ମୋର ପୁରା କାଦ ଲାଗିଯାଇଛି। ତ ଆଜ କିଛି ନାହିଁ, ଆଜ ଟିକେ ଇଲାକ ମୌସମଟା ବି ଆଜ ବହୁତ ବଢ଼ିଆ କରିଛି। ଆଉ କେନେ କି ଇଲାକ ବର୍ଷା ସିଜନଟା, ଆଉ ବର୍ଷା ସବୁବେଳେ ଦିଏ। ତ ବର୍ଷା ସିଜନଟାରେ ମୋତେ ବହୁତ ବଢ଼ିଆ ଲାଗେ, କେନେ କି ବର୍ଷା ଦଉଥାଏ, ବହୁତ ମସ୍ତ ଲାଗୁଥାଏ। ଆଉ ଖରା ଦିନଟା ମୋତେ ଏତେ ଖାସ୍ ନାଇଁ ଲାଗେ। ଖରା ଦିନରେ ବହୁତ ଅସୁବିଧା ହେଇଯାଏ, କେନେ କି କେନ୍ ଦିନ ଫାଙ୍କା ଖରାପ ହେଇଗଲେ ବହୁତ ଡିଷ୍ଟର୍ବ ହେଇଯାଏ। ଆଉ ତ ଆମର ଫାଙ୍କା ତ ଖରାପ ହେଇଯାଇଛି, ବହୁତ ଅସୁବିଧାରେ ଚଳୁଛୁ ଇଲା ଘର। ତ ଇଲା ମୁଇଁ ଗାଧେଇ ଲାଗନ୍ ଟିକେ, ଗାଧେଇ ସାରି କରି କାହିଁ ଯିବା, କାହିଁ ଡିସାଇଡ଼୍ କରିବା, ସେଟା ମୁଇଁ ଭାବବି। ତ ଇଲାକ ମୁଇଁ ଗାଧେଇ ଲାଗନ୍। ତ ଇଲାକ ଯେମିତିକି ଦେଖିପାରୁଥିବ, ମୁଇଁ ଗାଧେଇ ଗୁଧା କରି ସଫା ହେଇଯାଇଛୁ। ଆଉ ଆଜ ଆମର ଘରେ କେହି ବି ନାଇଁନ। ଆଉ ସବୁ ଇଲାକ ଜାଣିଛ ବର୍ଷା ସିଜନରେ ସବୁ ଖଡ଼ କାମ ଆଉ ବିଲ୍ କାମ ପୁରା ଚାଲିଛି। ତ ସେଇ ପାଇଁ ମୋର୍ ମା ମାନେ ବି ଯାଇଛନ୍ ଆମନି ବିଲ୍ ଚାଷ ଲଗେଇତେ। ତ ଇନା ମୋକେ ଇଲାକ ଆଜ ଟିକେ କୁକିଂ କରତେ ହେବ, ମାନେ ରୋଷେଇ କରତେ ହେବ ଟିକେ ଆଜ। ତ ମୁଇଁ କେମିତି ରୋଷେଇ କରୁଛନ୍ ଦେଖ ଟିକେ। ତ ଆଜ ଆମେ ଆଳୁ ଭାଜବା ଆଉ ଚକଟି କରି ଭାଜତେ ହେବ। ସେ ଆଲୁକେ ସିଝେଇ ଦେଇ, ଇଆଡ଼େ ଯେମିତିକି ଦେଖିପାରୁଥିବ ଆଲୁ ସିଝେଇ ଦେଇଥିଲି। ଆଉ ଇଆଡ଼େ ପିଆଜ କାଟିଛି, ଯେମିତିକି ଦେଖିପାରୁଥିବେ। ତ ଇଲାକ ଆମେ ମର୍ଚି ଆନତେ ଯିବା। ଆଉ ଆମର ବାଗାନ ତ ଦେଖିଥିବନି। ତ ଇଲାକ ମୁଇଁ ମର୍ଚି ଆନତେ ଯାଉଛୁ। ତ ଇଆଡ଼େ ଯେମିତିକି ଦେଖିପାରୁଥିବ, ଏଗା ଲାଲ ଲାଲ ଦେଖାଯାଉଛି ମର୍ଚି। ତ ଫଳି ଯାଇଛି ମର୍ଚି। ଆଉ ଇଆଡ଼େ କଞ୍ଚା କଞ୍ଚା ବାଲା ବି ଫଳିଛି, ଯେମିତିକି ଦେଖିପାରୁଥିବେ କଞ୍ଚା ବାଲା। ଆଉ ଇଆଡ଼େ ବହୁତ ଗା ମର୍ଚି ଗଛ ଅଛି। ଏକ, ଦୁଇ, ତିନିଟା ଅଛି ମର୍ଚି ଗଛ। ଆଉ ତିନିଟାରେ ବହୁତ ଖତରନାକ ଫଳିଛି ମର୍ଚି। ତ ଇଲାକ ପତର ପତର କଲର ମର୍ଚି ଗା ଦେଖା ନାଇଁ ଯାଇତେ, ଆଉ ଲାଲ ଗା ଯେଙ୍ଗା ଦେଖାଯାଉଛି। ଇଆଡ଼େ ଏକା କଞ୍ଚି ଗା ବେଶୀ ପାକଳ ନାଇଁ ହେଇଛି। ଏଇ ଗୋଲ ବାଲା ଦେଖବା, ଏଇଗା ବି ପାକଳ ନାଇଁ ହେଇଛି। ଏଇ ଲାଲ ଗା ହେଇଯାଇଛି। ତ ଇଆଡ଼େ ଏତିକିକା ମର୍ଚି ତୋଳି ନେଇଛନ୍।
ଇଆଡ଼େ ମର୍ଚିକେ କାଟିଛନ୍, ବହୁତ ଖତରନାକ ଦେଖାଯାଉଛି, ଯେମିତିକି ଦେଖିପାରୁଥିବେ।
ତ ଇଲାକ ଯେମିତିକି ଦେଖିପାରୁଥିବ, ପିଆଜ ସବୁ ଏଇଠି ଦେଇ ଦେଇଛନ୍। ଆଉ ଇଲାକ ନୁନ୍ ଟିକେ ଦେଇଦେବା। ଇଲାକ ଚକଟି ଦେବ ଆମକେ, ଆଉ ଚକଟି କରି ଡାଇରେକ୍ଟ ଭାଜତେ ହେବ। ତ ଆମର ପୁରା ରେଡ଼ି ହେଇଯାଇଛି, ଚକଟି କରି ପୁରା ଗୁଣ୍ଡା କରିଦେଇଛନ୍, ଯେମିତିକି ଦେଖିପାରୁଥିବେ। ତ ଇଲାକ ଆମକେ ଇଲାକ ରାନ୍ଧତେ ଅଛି, ମାନେ ତେଲ ଦେଇକରି ଏଟାକେ ଫ୍ରାଏ କରବାର ଅଛି। ତ ତେଲ ସବୁ ପୁରା ଗରମ ହେଇଯାଇଛି। ତ ଇଲାକ ମର୍ଚି ଦେଇଦେବା।
ତ ଇଲାକ ଯେମିତିକି ଦେଖିପାରୁଥିବେ, ଇଲାକ ମୁଇଁ ଆଳୁଗା ଦେଇ ଦେଇଛି।
ତ ଇଲାକ ଯେମିତିକି ଦେଖିପାରୁଥିବ, ଆମର ରେଡ଼ି ହେଇଯାଇଛି ପୁରା।
ତ ଇଲାକ ଟିକେ ମୁଇଁ ଭାତ ଖାଇନ୍, ଆଉ ସକାଳୁ ଭାତ ବି ନାଇଁ ଖାଇଥିଲି। ତ ବାକି ଇଲାକ ମୁଇଁ ଆଲୁଗା ଭାଜିଥିଲି ନାଇଁ, ତ ଇଲାକ ମୁଇଁ ଭାତ ଖାଇଲି। ତ ଯୋଉ ମଜା ଆସିଲା ଆଲୁ ଖାଇକରି, ଓ ବହୁତ ମଜା ଆସିଲା। ତ କେବେ ନା କେବେ ତୁମେ ବି ଟ୍ରାଏ କରି ଖାଇବ ଏମିତି, ତ ବହୁତ ମଜା ଆସେ। ମୋତେ ତ ବହୁତ ଭଲ ଲାଗେ ଏମିତି ଫ୍ରାଏ କରି ଖାଇଲେ।